ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସ୍ୱାଭାବିକ ହେଉଛି ଭାଇଚାରାର ସହର କଟକ, ତଥାପି ବଳବତ୍ତର କର୍ଫ୍ୟୁ। ସୁରକ୍ଷାରେ 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ, ଜଗିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ବିବାଦୀୟ ଅଞ୍ଚଳରେ ଚକ୍କର କାଟୁଛି ରାୟଟ୍ କଣ୍ଟ୍ରୋଲ ଭେହିକିଲ୍। ବିହାର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ନଭେମ୍ବର 6 ଓ ନଭେମ୍ବର 11ରେ ନେତା ବାଛିବେ ଜନତା, 14ରେ ହେବ ଗଣତି। ନୂଆପଡ଼ା ପାଇଁ ପେଡ଼ି ଖୋଲିଦେଲେ ମୁଖ୍ୟମନ୍ତ୍ରୀ। ଦିନିକିଆ ଗସ୍ତରେ ଯାଇ ଭେଟିଦେଲେ 1100 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ଖରିଆର ରୋଡକୁ ମ୍ୟୁନିସିପାଲିଟି, କୋମନା ଓ ସିନାପାଲିକୁ ଘୋଷଣା କଲେ ଏନ୍ଏସି। ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ଆଗମନରେ ଚାରିଆଡ଼େ ଉତ୍ସାହ ଉଦ୍ଦୀପନା। ସୁଉଚ୍ଚ ଆଲୋକମାଳାରେ ସଜେଇ ହୋଇଛି ମଣ୍ଡପ। ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳରେ କମ୍ପୁଛି ପୂଜା ମଣ୍ଡପ। ମାଲକାନଗିରି ମାଥିଲି ଅଞ୍ଚଳରେ ଅଭାବନୀୟ ଘଟଣା। ମୋବାଇଲ ନ ଦେବାରୁ ଜୀବନ ହାରିଲେ ପଞ୍ଚମ ଶ୍ରେଣୀ ଛାତ୍ରୀ। ବାପାଙ୍କୁ ମାଗିଥିଲେ ମୋବାଇଲ, ନ ମିଳିବାରୁ ଦୁଆର ବନ୍ଧରେ ଝୁଲି ପଡ଼ିଲେ। ସମ୍ପୂର୍ଣ୍ଣ ଖବର ଦେଖିବା। ମୋବାଇଲ ନ ଦେବାରୁ ଜୀବନ ହାରିଲେ ପଞ୍ଚମ ଶ୍ରେଣୀ ଛାତ୍ରୀ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଗୋବିନ୍ଦପାଲ୍ଲୀ ଅଧୀନ ଢେପଗୁଡ଼ା ଗାଁରୁ। ଘରେ ଥିବା ବାପାଙ୍କୁ ମୋବାଇଲ ମାଗିଥିଲେ 10 ବର୍ଷର ଝିଅ। ବାରମ୍ବାର ମାଗିବା ପରେ ମଧ୍ୟ ମୋବାଇଲ ନ ଦେବାରୁ ଶେଷରେ ଆତ୍ମହତ୍ୟା କରିବାକୁ ସ୍ଥିର କରିଥିଲେ ଛାତ୍ରୀ ଜଣକ। ବାପା ପଦାରେ ଶୋଇଥିବା ବେଳେ ହଠାତ୍ ଘରର ଦୁଆରବନ୍ଧରେ ଗାମୁଛାରେ ବାନ୍ଧି ହୋଇ ଝୁଲି ପଡ଼ିଥିଲେ ନାବାଳିକା। ତେବେ ସେଠାରୁ ଉଦ୍ଧାର କରି ମାଥିଲି ସବ୍ ଡିଭିଜନ ମେଡିକାଲକୁ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ମୋବାଇଲ ପାଇଁ କୁନି ଝିଅ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କଟକରେ ଫେରୁଛି ଶାନ୍ତି। ପୋଲିସ କମିଶନର ନିଜେ ଉପସ୍ଥିତ ରହି ସ୍ଥିତି ତଦାରଖ କରୁଛନ୍ତି। ସାହି ଗଳିରେ ପଇଁତରା ମାରୁଛନ୍ତି ପୁଲିସ ଫୋର୍ସ। ତେବେ ସ୍ଥିତିକୁ ଦେଖି ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିବ। ବିଶେଷ କରି ଦରଘା ବଜାର ସମେତ 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୋଲିସ। ସମ୍ବେଦନଶୀଳ ସ୍ଥାନରେ 60 ପ୍ଲାଟୁନ୍ ଫୋର୍ସ ସମେତ 8 କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଆଇଜି ପ୍ରବୀଣ କୁମାର ଓ ଡିଆଇଜି ଯୁଗଳ କିଶୋର ବୋନଥଙ୍କୁ କଟକର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୁଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଦରଘା ବଜାରରେ ପୁଲିସର ସ୍ୱତନ୍ତ୍ର କ୍ୟାମ୍ପ ଅଫିସ ଖୋଲାଯାଇଛି। ପୁଲିସ କମିଶନରଙ୍କ ସୂଚନା ଅନୁସାରେ ସହରରେ ଏବେ ସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତି ବଜାୟ ରହିଛି। ହିଂସା ଘଟଣାରେ 3ଟି ମାମଲା ରୁଜୁ ହୋଇଛି। 8 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବିନା ଅନୁମତିରେ ପ୍ରୋସେସନ କାଢ଼ିବା, ବେଆଇନ ସହର ପରିକ୍ରମା କରି ଏକତ୍ରିତ ହେବା, ପୁଲିସ ଉପରେ ଆକ୍ରମଣ କରିବା ଅଭିଯୋଗରେ ଗିରଫ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ, ଘୋଷଣା ହେଲା ତାରିଖ। ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହେଲା ଅଙ୍କକଷା। ବିହାର ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏସବୁ ଭିତରେ କୌଣସି ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଶାୟୀ ପ୍ରାର୍ଥୀ। ସହଯୋଗୀଙ୍କୁ ଧରି ଗାଁକୁ ଗାଁ ବୁଲିଲେଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନୂଆପଡ଼ା ଗସ୍ତରୁ ଫେରିବା ପରେ ବିଜେପି ଶିବିର ବେଶ୍ ଉତ୍ସାହିତ। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବା ସହ ବିଜୟୀ ପାଇଁ ଆଶାବାଦୀ ରହିଛି। ଅନ୍ୟପଟେ ବିଜେଡି ପକ୍ଷରୁ କୌଣସି ଶୀର୍ଷ ନେତୃତ୍ୱ ପ୍ରଚାର ମଇଦାନକୁ ଓହ୍ଲାଇ ନଥିବା ବେଳେ ଜୟ ଢୋଲକିଆ ନିଜସ୍ୱ ଢଙ୍ଗରେ ଲୋକଙ୍କ ଗହଣକୁ ଯିବା ଆରମ୍ଭ କରିଛନ୍ତି। ସ୍ପଷ୍ଟ ଦିବାଲୋକରେ ଏନ୍ସି କଲେଜରୁ ଲୁଟ୍ ଘଟଣା, 6 ଲୁଟେରାଙ୍କ ସମେତ ବ୍ୟାପକ ସାମଗ୍ରୀ ଜବତ। ମାସକ ତଳେ ଯାଜପୁର ଏନ୍ସି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଜଣେ ଲୁଟେରା 4 ମହଲା କୋଠାରେ ଓହଳି ଏସି କପର ତାର ଚୋରି କରୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣାରେ ପୁଲିସ ତଦନ୍ତ କରୁଥିବା ବେଳେ ଏକ ବଡ଼ ଡକାୟତି ଗ୍ୟାଙ୍ଗକୁ ଠାବ କରିଛି। ସେମାନଙ୍କଠାରୁ ବ୍ୟାପକ ସାମଗ୍ରୀ ଜବତ କରିବା ସହ 5 ଜଣ ଲୁଟେରା ଓ ଲୁଟ୍ ଜିନିଷ କିଣୁଥିବା ଦୋକାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ଟାଉନ ପୁଲିସ ଅଧୀନ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ଯନ୍ତ୍ରଣା ଦେଉଛି ସରକାରଙ୍କ ପୁନର୍ବାସ ସହାୟତା ଯୋଜନା। କେବେ ମିଳିବ ନିଯୁକ୍ତି, ଚିନ୍ତାରେ ହିତାଧିକାରୀ। ପୁନର୍ବାସ ସହାୟତା ଯୋଜନାରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ 200ରୁ ଅଧିକ ଆବେଦନକାରୀ ରହିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅସହଯୋଗ ପାଇଁ ଆଜକୁ 15 ବର୍ଷ ଧରି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆସିଛି। ଅନ୍ୟପଟେ 168 ଜଣ ହିତାଧିକାରୀଙ୍କର ଯାଞ୍ଚ ପ୍ରକ୍ରିୟା ସରିଥିଲେ ମଧ୍ୟ ଆଜି ଯାଏ ସେମାନଙ୍କୁ ନିଯୁକ୍ତି ପତ୍ର ମିଳିପାରୁନାହିଁ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ନିଯୁକ୍ତି ପତ୍ର ପାଇଁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ଅନ୍ୟପଟେ ଆଗାମୀ 7 ଦିନ ମଧ୍ୟରେ ଏହାର ସମାଧାନ ନେଇ ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି। ରାଜସ୍ଥାନ ଜୟପୁର ସ୍ଥିତ ସୱାଇ ମାନସିଂ ହସ୍ପିଟାଲରେ ବଡ଼ ଅଘଟଣ। ନିଆଁ ଲାଗି ଚାଲିଗଲା 8 ଜଣ ରୋଗୀଙ୍କ ଜୀବନ।
6 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ରବିବାର ବିଳମ୍ବିତ ରାତିରେ ହସ୍ପିଟାଲର ଟ୍ରମା ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଦ୍ୱିତୀୟ ମହଲାର ଆଇସିୟୁ ୱାର୍ଡକୁ ଶୀଘ୍ର ବ୍ୟାପି ଯାଇଥିଲା, ଯାହାଫଳରେ ସମଗ୍ର ହସ୍ପିଟାଲ କ୍ୟାମ୍ପସରେ ଆତଙ୍କ ଖେଳିଯାଇଥିଲା। ଘଟଣା ସମୟରେ ଆଇସିୟୁରେ 24 ଜଣ ରୋଗୀ ରହିଥିଲେ। ନିଆଁର ପ୍ରକୋପ ଦେଖି ୱାର୍ଡ ବାହାରେ ଥିବା ହସ୍ପିଟାଲ କର୍ମଚାରୀ ଏବଂ ଆଟେଣ୍ଡାଣ୍ଟମାନେ ତୁରନ୍ତ କାର୍ଯ୍ୟରେ ଲାଗିପଡ଼ି ରୋଗୀମାନଙ୍କୁ ସେମାନଙ୍କ ବେଡ୍ ସହ ବାହାର କରିବାକୁ ଲାଗିଲେ। ଆଉ ଘଟଣା ପରେ ହସ୍ପିଟାଲ ପରିସରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଭେଷଜରେ 3 ଜଣଙ୍କୁ ନୋବେଲ ପୁରସ୍କାର ମିଳିବ। ଆଜି ଚଳିତ ବର୍ଷର ପ୍ରଥମ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ମେଡିସିନ ବା ଭେଷଜରେ ମିଳିତ ଭାବେ 3 ଜଣ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇବେ। ଏହି 3 ଜଣ ହେଉଛନ୍ତି ଆମେରିକାର ମେରି ଇ ବ୍ରୁଙ୍କୋ, ସାନ୍ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସଡେଲ ଏବଂ ଜାପାନର ସିମୋନ ସାକାଗୁଚି। ମେରି ଇ ବ୍ରୁଙ୍କୋ ଇନଷ୍ଟିଚ୍ୟୁଟ୍ ଅଫ୍ ସିଷ୍ଟମ୍ସ ବାୟୋଲୋଜିରେ କାମ କରୁଥିବା ବେଳେ ଫ୍ରେଡ୍ ରାମସଡେଲ ସୋନାମୋ ବାୟୋଥେରାପିଷ୍ଟ ଏବଂ ସିମୋନ ସାକିଗୁଚି ଜାପାନର ଓସାକା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଶାରୀରିକ ରୋଗ ପ୍ରତିରୋଧକ ପ୍ରଣାଳୀକୁ କିପରି ନିୟନ୍ତ୍ରିତ ରଖାଯାଇପାରିବ, ତା ଉପରେ ଏମାନେ ଗବେଷଣା କରିଛନ୍ତି। ପେରିଫେରାଲ ଇମ୍ୟୁନ୍ ଟଲରେନ୍ସ ବା ପାରିପାର୍ଶ୍ୱିକ ରୋଗ ପ୍ରତିରୋଧକ ସହନଶୀଳତା ଉପରେ ଗବେଷଣା ଓ ଉଦ୍ଭାବନ ପାଇଁ ଏହି 3 ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଉପରେ ଖପ୍ପା ହେଲେ ଟ୍ରମ୍ପ। ଯୁଦ୍ଧବିରତି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ଭିତରେ ନେତନ୍ୟାହୁଙ୍କ ଖରାପ ଭାଷା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ଗାଜା ଶାନ୍ତି ପ୍ରସ୍ତାବକୁ ହମାସ ଗ୍ରହଣ କରିଥିବା ନେଇ ନେତାନ୍ୟାହୁଙ୍କୁ ଟ୍ରମ୍ପ ଫୋନ୍ କରି ଖୁସି ଖବର ଜଣାଇଥିଲେ, କିନ୍ତୁ ନେତାନ୍ୟାହୁ ଭିନ୍ନ ଭାବେ ଅନୁଭବ କରିଥିଲେ ଏବଂ ଟ୍ରମ୍ପଙ୍କୁ କହିଥିଲେ ଯେ ଏଥିରେ ଉତ୍ସବ ମନାଇବାର କିଛି ନାହିଁ ଏବଂ ଏହା କୌଣସି ଅର୍ଥ ରଖେ ନାହିଁ। ପ୍ରତିକ୍ରିୟା ଶୁଣିବା ପରେ ରାଗିଯାଇଥିଲେ ଟ୍ରମ୍ପ ଆଉ ଖରାପ ଭାଷାରେ ତାଙ୍କୁ ସମାଲୋଚନା କରିଥିଲେ। ଏଥିସହ ଟ୍ରମ୍ପ କହିଥିଲେ, ମୁଁ ଜାଣେ ନା ତୁମେ ସବୁବେଳେ ଏତେ ନକାରାତ୍ମକ କାହିଁକି, ଏହା ଏକ ବିଜୟ, ଏହାକୁ ଗ୍ରହଣ କର। ଟ୍ରମ୍ପ ଚିନ୍ତିତ ଥିଲେ ଯେ ହମାସ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବ, କିନ୍ତୁ ହମାସ ଏହାକୁ ଗ୍ରହଣ କରିଥିଲା। ତେଣୁ ଖୁସି ଖବର ଟ୍ରମ୍ପ ଜଣାଇବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମନ୍ଦ ପ୍ରତିକ୍ରିୟା ଟ୍ରମ୍ପଙ୍କୁ ଉତ୍ତେଜିତ କରିଥିଲା। ସେପଟେ ଯୁଦ୍ଧବିରତି ଏ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ହମାସ, ଇସ୍ରାଏଲ ଏବଂ ଯୁକ୍ତରାଷ୍ଟ୍ରର ପ୍ରତିନିଧି ମଣ୍ଡଳୀ ସୋମବାର ମିଶରରେ ଆଲୋଚନା ପାଇଁ ଏକତ୍ରିତ ହେବାକୁ ଯାଉଛନ୍ତି। ଏହି ପ୍ରସ୍ତାବ ଉପରେ ଶୀଘ୍ର ନିଷ୍ପତ୍ତି ନେବାକୁ ଡୋନାଲ୍ଡ ଟ୍ରମ୍ପ ଆଲୋଚକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଫଳରେ ଗାଜାରେ ପ୍ରାୟ 2 ବର୍ଷର ଯୁଦ୍ଧ ଶେଷ ହେବ ଏବଂ ଗାଜାରେ ବନ୍ଦୀ ଥିବା ଇସ୍ରାଏଲ ଲୋକଙ୍କୁ ମୁକ୍ତ କରାଯିବ ଏବଂ ଇସ୍ରାଏଲି ଜେଲରେ ଥିବା ପାଲେଷ୍ଟାଇନମାନଙ୍କ ସହ ମଧ୍ୟ ସେମାନଙ୍କୁ ବିନିମୟ କରାଯିବ। ପଶ୍ଚିମବଙ୍ଗର ଦାର୍ଜିଲିଂରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଦାର୍ଜିଲିଂ। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ଧସେଇ ପଡ଼ିଛି ମାଟି ଅତଡ଼ା। ସେପଟେ ଲୁହା ସେତୁ ବି ଭାଙ୍ଗିଯାଇଛି। ପ୍ରକୃତିର ଏହି ତାଣ୍ଡବରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି। ଅନେକ ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିସହ ଶତାଧିକ ପର୍ଯ୍ୟଟକ ଫସିଛନ୍ତି। ଆଜି ପ୍ରଭାବିତ ଅଞ୍ଚଳକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ତେବେ ଦାର୍ଜିଲିଂର ମିରିକ୍ ଓ ସୁଖିଆ ପୋଖରୀରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଭୂସ୍ଖଳନ ଯୋଗୁଁ ପଶ୍ଚିମବଙ୍ଗ ଏବଂ ସିକିମକୁ ସଂଯୋଗ କରୁଥିବା ରାସ୍ତା ଏବଂ ଦାର୍ଜିଲିଂ ଓ ସିଲିଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ସମେତ ପ୍ରମୁଖ ରାସ୍ତାଗୁଡ଼ିକରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ ଅନେକ ଘର ଧ୍ୱଂସ ସ୍ତୂପରେ ପରିଣତ ହେବା ସହ ପ୍ରମୁଖ ରାସ୍ତାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଦୁର୍ଗମ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଦୁର୍ଗାପୂଜା ପରେ କୋଲକାତା ଏବଂ ଅନ୍ୟ ଅଞ୍ଚଳରୁ ବହୁ ପର୍ଯ୍ୟଟକ ଦାର୍ଜିଲିଂ ଆସିଥିବା ବେଳେ ସେମାନେ ଫସି ରହିଛନ୍ତି। ତେବେ ଦାର୍ଜିଲିଂ ଘଟଣାରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଶୋକ ପ୍ରକାଶ କରିଛନ୍ତି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି କୁମାର ପୂର୍ଣ୍ଣିମା, ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ସଜେଇ ହେଲାଣି ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଅନୁଗୁଳ। ତେବେ ଯାହା ସୂଚନା ରହିଛି ଯେ କେମିତି କେଉଁଠି ପ୍ରସ୍ତୁତି ହେଉଛି, ତା ଉପରେ ନଜର ପକାଇବା।
ଓମ୍ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନମ। ଆଜିଠାରୁ ଢେଙ୍କାନାଳରେ ପବିତ୍ର ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଇଯାଉଅଛି। ଆଜି ଅପରାହ୍ନ ଠାରୁ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ମାଙ୍କୁ ଆବାହନ ପାଇଁ ଚଳଚଞ୍ଚଳ ହୋଇ ଉଠିବ। ଘଟ କଳସ ଯାତ୍ରା ଠାରୁ ଭୋର ପର୍ଯ୍ୟନ୍ତ, ଜୀବନ୍ୟାସ ପର୍ଯ୍ୟନ୍ତ ସବୁ ମଣ୍ଡପରେ ମାଙ୍କର ପୂଜା ପାଠ ଲାଗି ରହିବ। ଆମେ ରହିଛୁ ଢେଙ୍କାନାଳର ମଉଡ଼ମଣି ମୀନା ବଜାର 1 ନମ୍ବର ପୂଜା ପ୍ରତିଷ୍ଠାନରେ। ଏହି ବଜାରର ସମ୍ପାଦକ ତଥା ମିଳିତ ପୂଜା ବଜାରର ସମ୍ପାଦକ ଆମ ସହିତ ରହିଛନ୍ତି, ପୀତାବାସ ଭାଇ ରହିଛନ୍ତି। ତାଙ୍କ ପାଖକୁ ଯିବା। ଚଳିତ ବର୍ଷ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ସରକାରୀ ମାନ୍ୟତା ମିଳିଲା ଏବଂ ଏହାକୁ ନେଇ ଆପଣମାନେ କେତେ ଉତ୍ସାହିତ ଏବଂ ସବୁ ମଣ୍ଡପ କିଭଳି ରୂପେ ଏ ବର୍ଷ ପୂଜାକୁ ପାଳନ କରୁଛନ୍ତି?
ସମସ୍ତଙ୍କୁ ସ୍ୱାଗତ। ମୁଁ ପୀତବାସ ସାହୁ, ମିଳିତ ବଜାର ସମ୍ପାଦକ। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଜି ଲକ୍ଷ୍ମୀ ପୂଜା ପାଇଁ। ଆଉ ଯେଉଁ ସରକାରଙ୍କ କଥା କହିଲେ, ଆମେ ବହୁତ ଦିନ ହେଲା ସମସ୍ତଙ୍କ ପ୍ରଚେଷ୍ଟାରେ ଲାଗି ରହିଥିଲୁ, କିନ୍ତୁ ଧନ୍ୟବାଦ ଦେବି କୃଷ୍ଣଚନ୍ଦ୍ର ପାତ୍ର, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହା ହଉ ସେ ଢେଙ୍କାନାଳ ତାଙ୍କ କଥା ଭାବିକି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଆଉ ଆମର ଏଇଟା ରାଜ୍ୟ ମାନ୍ୟତା ମିଳିଛି। ତା ସହିତ ଯେଉଁ 38 ଗୋଟି ପୂଜା ମଣ୍ଡପ ଅଛି, ତାଙ୍କୁ ମଧ୍ୟ 50,000 ଲେଖେ ମିଳିବ ବୋଲି ସେ କହିସାରିଛନ୍ତି। ଆଉ ପୂଜା କଥା ସମସ୍ତେ ଏଇଟା ଶେଷ ପର୍ଯ୍ୟାୟ। ଆଉ ଆମର ଯେଉଁ ମା ଲକ୍ଷ୍ମୀ ଅଛନ୍ତି, ସେ ହେଉଛନ୍ତି ରାଜାରାଣୀ ବେଶ, ରାଣୀ ବେଶରେ ଆସନ୍ତି, ରାଜଲକ୍ଷ୍ମୀ ବେଶରେ ଆସନ୍ତି, ଯାହାକି ସେ ପେଚା ଉପରେ ବସିକି ଆଜି ବିରାଜମାନ ହେବେ ଆମର ଧରାପୃଷ୍ଠରେ। ମୁଁ ଓଡ଼ିଶା ଏବଂ ଭାରତବର୍ଷର ସମସ୍ତଙ୍କୁ ଅନୁରୋଧ କରିବି, ଢେଙ୍କାନାଳର ଐତିହାସିକ ପୂଜାକୁ ଆପଣ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଗ୍ରହଣ କରିକି ଗ୍ରହଣ କରନ୍ତୁ।
ଲକ୍ଷ୍ମୀ ପୂଜାକୁ ନେଇ କେତେ ଦୂର ଉତ୍ସାହିତ ଆଉ କ'ଣ ବାର୍ତ୍ତା ରହିବ?
ଆମେ ଲକ୍ଷ୍ମୀ ପୂଜାକୁ ନେଇକିନା ତ ବହୁତ ଉତ୍ସାହିତ ଅଛୁ। ଏତେ ବର୍ଷ ହବ ପର୍ବାଣୀଟା ଚାଲି ଆସୁଛି, ମା ଚାଲି ଆସୁଛନ୍ତି ପ୍ରତିବର୍ଷ। ଆମର ସଦାବେଳେ ଆଶା ରହୁଛି ମା କେବେ ଆସିବେ। ଏ ବର୍ଷ ଯେହେତୁ ପୁଣି ପଳେଇ ଆସିଲାଣି, ଏଇଥରକ ଜାଣିବାକୁ ପାଇଲୁ ଯେ ରାଜ୍ୟ ମାନ୍ୟତା ମିଳିଯାଇଛି ଆମର ଲକ୍ଷ୍ମୀ ପୂଜାକୁ। ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଓଡ଼ିଶା ଯାକ ସମସ୍ତ ବାସିନ୍ଦାକୁ welcome କରୁଛୁ ଆମ ଏଇ ଲକ୍ଷ୍ମୀ ପୂଜା ପାଇଁ।
ଯେଉଁ 38ଟି ପୂଜା ମଣ୍ଡପ ପାଖାପାଖି 4ରୁ 5 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ପ୍ରକାର ଲାଇଟ୍ ସାଜସଜା ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ତା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ, ଘର ଉପକରଣ ଏ ଗୋଟିଏ ଜାଗାରେ ଯେଉଁ ମିଳିବ, ଏହାକୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସିବେ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ା ସହରରେ ବଡ଼ ବଡ଼ ତୋରଣ ତିଆରି କରାଯାଇଛି ଏବଂ ସବୁ ଯେଉଁ ଅଛନ୍ତି ପୂଜା ମଣ୍ଡପର ଯେଉଁ ଆୟୋଜକମାନେ ଅଛନ୍ତି, କେମିତି କ'ଣ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ ଏବଂ ସୁନ୍ଦର ତୋରଣ ନିର୍ମାଣ କରାଯିବ, ତାକୁ ନେଇ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ ଆଜି ଆସି ପହଞ୍ଚିଛୁ ଗରାପୁର ଛକରେ ଏବଂ ଗରାପୁର ଯେଉଁ ପୂଜା ମଣ୍ଡପ ଅଛି, ସେଠାରେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ମାଆଙ୍କର ଯେହେତୁ ସନ୍ଧ୍ୟାବେଳେ ପୂଜା ହେବ, ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଆମ ସହିତ ଅଛନ୍ତି ଗରାପୁର ଯେଉଁ ପୂଜା ଯେଉଁ କମିଟିର ଅଛନ୍ତି, ଯେଉଁ ସମ୍ପାଦକ ଅଛନ୍ତି ଏବଂ ତାଙ୍କ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ପ୍ରଥମେ ସମ୍ପାଦକ ସହିତ ଆଲୋଚନା କରିବା, କେତେ ବର୍ଷର ପୂଜା ଏଠି ପାଳନ କରାଯାଉଛି ଏବଂ କ'ଣ କ'ଣ ଆୟୋଜନ କରାଯାଏ, କହିବେ।
ଆଜ୍ଞା, ଆଜି ହେଉଛି ମା ଲକ୍ଷ୍ମୀ, ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା। କେନ୍ଦ୍ରାପଡ଼ା ସହର କହିଲେ ମା ଲକ୍ଷ୍ମୀଙ୍କ ପୂଜାକୁ ବୁଝାଏ। ଇଏ ଏକ ପରମ୍ପରା, ପାଖାପାଖି 100 ବର୍ଷ ଆମ ପୂଜା ମଣ୍ଡପକୁ ଆସି ହେଇଗଲାଣି। ତେଣୁକରି କେମିତି ସରସ ସୁନ୍ଦର ହେଇପାରିବ, ସମସ୍ତ ମାଆଙ୍କର ଯେଉଁମାନେ ଅଛନ୍ତି ଭକ୍ତ, ସେମାନେ ଅତି ଉତ୍ସାହିତ ସହ ଅପେକ୍ଷା କରିଛନ୍ତି କେମିତି 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଆଙ୍କର ପୂଜା ହେଇପାରିବ। ସମସ୍ତ ଭକ୍ତମାନଙ୍କର ଭିଡ଼ ବି ଲାଗି ରହିବ। ପୂର୍ବ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ କୁ ସମ୍ଭାବନା ରଖି ହେଇପାରିନଥିଲା। ଏ ବର୍ଷ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ମାଆଙ୍କ ପୂଜା କେମିତି ଭଲରେ ହେଇପାରିବ। ବହୁତ ଆନନ୍ଦିତ ଆମେ ଅଛୁ।
ଆପଣ ଶୁଣୁଥିଲେ, କେନ୍ଦ୍ରାପଡ଼ା ସହରବାସୀ ଏବଂ ଜିଲ୍ଲାବାସୀ ପୁରା ଆନନ୍ଦିତ ଅଛନ୍ତି, ଯେହେତୁ ମା ବର୍ତ୍ତମାନ ଧରାବତରଣ କରିଛନ୍ତି ଏବଂ ତାଙ୍କ ପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇ ଉଠିଛି। ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, କହିବେ, ଆପଣଙ୍କର ଯେଉଁ ପ୍ରସ୍ତୁତି ଚାଲିଛି, କ'ଣ କ'ଣ ସବୁ ନୂଆ ନୂଆ କାର୍ଯ୍ୟ ହୋଇଛି ଏଠି ଏବଂ କ'ଣ କେମିତି ସଜାସଜି ହେଇଛି?
ଆଜ୍ଞା, ଏ ବର୍ଷ ନୂଆ ମେଲୋଡ଼ି ବି କାର୍ଯ୍ୟକ୍ରମ କରାଯାଉଛି ଆଉ ପୁରୁଣା ସ୍ମୃତି ଭଳି ଗୋଟିଏ କାର୍ଯ୍ୟକ୍ରମ ଅଛି। ଶଗଡ଼ ଗାଡ଼ି ବି ରଖିକିନା ସେଲ୍ଫି ପଏଣ୍ଟ କରାଯାଉଛି ଆଉ ମେଲୋଡ଼ି ବି ଭଜନ ସମାରୋହ ବି କରାଯିବ। ଏଇ ଉତ୍ସବରେ ସମସ୍ତେ ଭଲରେ ପାଳନ କରିବୁ ଆଉ।
ଶୁଣୁଥିଲେ, ଏଠି ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ସଜାଯାଉଛି ଏବଂ ସମସ୍ତେ ଲାଗିଛନ୍ତି ସଜାସଜି କାର୍ଯ୍ୟରେ। ଏବଂ ପ୍ରଥମତଃ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଏକ ଶଗଡ଼ ଗାଡ଼ି ମଧ୍ୟ ତିଆରି କରାଯାଉଛି, ଯାହା ଦର୍ଶକମାନଙ୍କୁ ଆକୃଷ୍ଟ ବୋଲି କରିବ ବୋଲି ଯେଉଁ ଆୟୋଜକମାନେ କହୁଛନ୍ତି। ଆମ ସହିତ ଅନ୍ୟ ଜଣେ ଅଛନ୍ତି, ସଦସ୍ୟ ଅଛନ୍ତି। ଆଜ୍ଞା, କହିବେ, ଏଠି କେତେ ବର୍ଷର ପରମ୍ପରା ହେବ, କ'ଣ କ'ଣ ସ୍ପେଶାଲ ଏଠି କରାଯାଏ, ଠାକୁର କେତେବେଳେ ପୂଜା?
ସମସ୍ତଙ୍କୁ ମୋର ଆମ କେନ୍ଦ୍ରାପଡ଼ାର ଯେଉଁ ମୁଖ୍ୟ ପର୍ବ ଗଣପର୍ବ, ତାର ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ। ଇଏ ହେଉଛି ଆମର ନେତାଜୀ ଯୁବ ପରିଷଦ, ଯେଉଁକି ଆମର ଗରାପୁର ଦୀର୍ଘ 31 ବର୍ଷ ହେବ ମା ପୂଜା ହେଇ ଆସୁଛି। ଅତି ଏଇ ପୂଜାକୁ କରିବା ପାଇଁ କେନ୍ଦ୍ରାପଡ଼ା ସହରବାସୀମାନେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଯାଆନ୍ତି, ଯାହାଟା ଆର ପୂର୍ବ ବର୍ଷ କୌଣସି ନା ଇଏ କରିବା ପାଇଁ ତା ଟିକେ ଫିକା ପଡ଼ିଥିଲା। ତାହାର ଏଇ ସେଇ ହିସାବରେ ଆମର ଏ ପରକୁ ଦୁର୍ଗା ରହିଛି, ମାନେ ଦ୍ୱିଗୁଣ ଭାବେ ଏହାକୁ କେମିତି ପାଳନ କରିପାରିବେ। ତତ୍ସହିତ ଆମର କ'ଣ ହେଇଛି ନା, ଦୁର୍ଗା ଯେଉଁ ଗରାପୁର ରହିଛି, ଏଥିରେ ଆମର ଅନେକ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଯଥା ଆମେ ଆମ ପବ୍ଲିକରେ ଆମେ ଦେଇଥାଉ କ୍ଷୀରି ଭୋଗ, ଏଥିରେ ସ୍ପେଶାଲ ରହିଛି, ତ ସ୍ୱତନ୍ତ୍ର ବଜାୟ ରଖି ସ୍ଥାନ ରଖିଛି। ଦହି ଭାତ ଏବଂ କ୍ଷୀରି ଯେଉଁ ଆମ ଭଜା ମଧ୍ୟ ଆମେ ବଣ୍ଟନ କରିଥାଉ। ତତ୍ସହିତ ଆମର ଏ ଦେଖନ୍ତୁ, ଏଇଟା କେନ୍ଦ୍ରା ଯେଉଁ ଆମର ଓଡ଼ିଆ ଜାତିର ଐତିହ୍ୟ ଓ ପରମ୍ପରାର ଯେଉଁ ରହିଛି, ଯେଉଁ ସ୍ମୃତିବାଟକୁ ଆମେ ମାନସପଟରେ ଉଜ୍ଜୀବିତ କରିବା ପାଇଁ ଆମେ ଏହାକୁ ଏକ ଅନନ୍ୟ ଭାବେ ଆମେ ଏହାକୁ ଉପସ୍ଥାପନ କରିଛୁ। ଆମର ଏଇ କ୍ଷୀରବାଦରେ ଦେଖନ୍ତୁ ଶଗଡ଼ ଏବଂ ଆମର ଗୋଟେ ଅନେକ ଆଉ ଗୋଟେ ରହିଛି ଆମ ଯେଉଁ ଢିଙ୍କି, ଯାହାଟାକୁ ଅଲରେଡ଼ି ଲୁପ୍ତ ପ୍ରାୟ ହଜିଗଲାଣି। ଲୋକ ଓଡ଼ିଆ ଏବେକାର ଯେଉଁ ଯୁବମାନସମାନଙ୍କ ଯେଉଁ ମନରେ ଯେଉଁ ହଜିଯାଇଛି, ତାକୁ ଆମେ ବଜାୟ ରଖିବା ପାଇଁ ଏକ ଆମେ ସ୍ୱତନ୍ତ୍ର ଏକ ସ୍ଥାନ ନେଇଛୁ। ତା ସହିତ ଆମର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଭଜନ ସନ୍ଧ୍ୟା, ଦୁଇଟି ଭଜନ ସନ୍ଧ୍ୟା ଏବଂ ପିଲାମାନଙ୍କ ମନୋରଞ୍ଜନ ପାଇଁ ଏକ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ଅନେକ କାମ। ତା ସହିତ ଆମ ମାଆଙ୍କର ଏଇଟା ଗଣପର୍ବ ଯେଉଁ ରହିଛି, ଇଏ ରୂପାର ତୋରଣ, ଏହାକୁ ଦେଖିବା ପାଇଁ ଅନେକ ସୌନ୍ଦର୍ଯ୍ୟ ଯେଉଁ ରହିଛି, ପିଲାମାନଙ୍କ ମଧ୍ୟରେ ଅନେକ ସୁବିଧା। ସନ୍ଧ୍ୟାବେଳେ ଆଜି ପୂଜା ହେବ। ଏହି ପୂଜା ଦେଖନ୍ତୁ, ପ୍ରସ୍ତୁତି ଆଉ ଶେଷ ପର୍ଯ୍ୟାୟରେ। ସମସ୍ତ କାର୍ଯ୍ୟକର୍ତ୍ତା ଏହାକୁ ଉତ୍କଣ୍ଠା ସହିତ କେମିତି ଏହାକୁ ଶେଷ ସ୍ପର୍ଶ ଦେଇ ମାଆଙ୍କୁ ସନ୍ଧ୍ୟାବେଳେ ଯେଉଁ ପୂଜା ହେବ, ସେତେବେଳକୁ ସମସ୍ତ କାର୍ଯ୍ୟ ଆମେ ରହିଛୁ, ଆମେ ସେଥିରେ ତତ୍ପର ମଧ୍ୟ ଅଛୁ।
ଆପଣ ଶୁଣିଥିଲେ, ସମସ୍ତେ ପୂଜା କମିଟିର ସଦସ୍ୟମାନେ ସମସ୍ତେ ତତ୍ପର ଅଛନ୍ତି। ଯେହେତୁ ସନ୍ଧ୍ୟାବେଳେ ମାଆଙ୍କୁ ପୂଜା କରାଯିବ, ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ରୂପରେ ପହଞ୍ଚି। ଏଠି ପ୍ରାୟ ଦୀର୍ଘ ବର୍ଷ ଏଠି ମା ପୂଜା ପାଉଛନ୍ତି ଏବଂ ମାଆଙ୍କର ଆବାହନ ସନ୍ଧ୍ୟାବେଳକୁ କରାଯିବ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ କରାଯାଏ, ଯାହାକୁ ନେଇ ବର୍ତ୍ତମାନ ପୂଜା କମିଟିର ସଦସ୍ୟମାନେ ବର୍ତ୍ତମାନ ମାଆଙ୍କର ଆବାହନ ପାଇଁ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରାପଡ଼ା ସହରରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।